ନମସ୍କାର। ଆମର କଳିଙ୍ଗ ପାଠଶାଳାରେ ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ସପ୍ତମ ପାଠର କିଛି ବାକି ରହିଯାଇଥିଲା, ତାହା ଆଜି ଆମେ ପୂରଣ କରିବା। ପିଲାମାନେ, ଆଜି ଆମେ 7 ନମ୍ବର କ କେବଳ 5 2 7 4 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ଯେତେ ସଂଖ୍ୟା ଗଠିତ ହୋଇପାରୁଛି ସେଗୁଡ଼ିକୁ ଲେଖ। ଆମେ ଏବେ ସଂଖ୍ୟା ଗଠନ କରିବା। 5 2 7 4, 5274, 5247। ଏବେ 5 ନେଇକରି ଆମେ ସଂଖ୍ୟା କରିବା, ହଜାର ଘରେ 5 ରଖିକିରି। ପୁଣି 2 ହେଇଗଲା ଦୁଇଟା। ପୁଣି 5 7 4 2, 5 7 2 4, 5 4 2 7, 5 4 7 2 ହେଲା, 5000 ହେଇଗଲା। ପୁଣି ଆମେ ଏବେ କରିବା 4, 4କୁ ହଜାର ସ୍ଥାନ ରଖିବା। 4275, 4257, 4572, 4527, 4725, 4752 ହେଲା। ଏବେ ହଜାର ଘରେ 7 ରଖିବା। ଏଇ ଚାରୋଟି ସଂଖ୍ୟାକୁ ନେଇ ହିଁ ଆମେ କରିବା। 7245, 7254, 7524, 7542, ପୁଣି 7400, 7452, 7425 ହେଲା। ପୁଣି ଆମେ ଲେଖିବା ଏବେ 2 ଘରେ 2 ରଖିବା, ହଜାର ଘରେ 2 ରଖିବା। 2745, 2754, 2500, 2574, 2547, 2745। ଦେଖିଲ ପିଲେ, ଆମେ ଏଇ ସଂଖ୍ୟା ଗୁଡ଼ିକୁ ଥରେ ମାତ୍ର ହିଁ ବ୍ୟବହାର କରିଛୁ। ସେଥିପାଇଁ ତୁମେମାନେ ଦ୍ୱିତୀୟ ଥର ସେଇ ସଂଖ୍ୟାଟି ଲେଖା ହୋଇନି। କେତୋଟି ସଂଖ୍ୟା ହେଲା? 6 6 6 6, 6 ଛଅକୁ 24, 24ଟି ସଂଖ୍ୟା ଆମର ଗଠିତ ହେଲା। ଏବେ ଆମେ କରିବା ଖ ନମ୍ବର, କେବଳ 3 5 7, 3 5 7କୁ ନେଇକି ଆମେ ସଂଖ୍ୟା ଗଠିତ କରିବା। ଏବେ ଦେଖ, 357, ସରି, 3357, 3375, 5537, 5573, 7753, 7753, 7735। ଦୁଇଥର ଲେଖାଏଁ ସଂଖ୍ୟାକୁ ବ୍ୟବହାର କଲେ ହିଁ ଚାରି ଅଙ୍କ, ତିନୋଟି ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ କେମିତି ହେବ ଯଦି ସଂଖ୍ୟାକୁ ଦୁଇଥର ଯଦି ନ ବ୍ୟବହାର କରିବ? ସେଥିପାଇଁ ଆଉ ଗୋଟେ ସଂଖ୍ୟା ଲେଖିବା ଆଉ 3573। ଦୁଇଥର ବ୍ୟବହାର ହେଲା ନା, ନହେଲେ ହେଇପାରିବନି ଚାରି ଅଙ୍କ ବିଶିଷ୍ଟ। 3537, 5753, 5735, 7573, 7537। ଦେଖ ପିଲେ, ପୁଣି ଆଉ ଥରେ 7କୁ ଆମେ କରିବା। 7375, 7357। ଏହିପରି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ଗଠନ କଲେ। ତାପରେ 8 ନମ୍ବର ଦେଖିବା। 8 ନମ୍ବର କ'ଣ ନା 1902ରେ 1 ଓ 9 ମଧ୍ୟରେ କାହାର ମୂଲ୍ୟ ଅଧିକ ଓ କାହିଁକି? 1902ରେ ଦେଖିବା। 1902ରେ 9ର ମୂଲ୍ୟ କେତେ ଲେଖିବା। 9ର ମୂଲ୍ୟ 900, ଆଉ 2ର ମୂଲ୍ୟ 2 1, 2ର ମୂଲ୍ୟ 2। ସେଥିପାଇଁ 900 ବଡ଼ ରହିବ ନା, ଏଇ ଏକ ଘରେ ଗୋଟିଏ ସଂଖ୍ୟା ହିଁ ରହିଲା, ସେଥିପାଇଁ 900 ବଡ଼। ଖ ନମ୍ବର, 1029ରେ 1 ଓ 9 ମଧ୍ୟରେ କାହାର ମୂଲ୍ୟ ଅଧିକ, କାହିଁକି? 1029, 1ର ମୂଲ୍ୟ 1000, 9ର ମୂଲ୍ୟ 9 ଏକ ଘରେ ଅଛି, 9 ଏକ ଘରେ, ଯେହେତୁ ଏକ ଘରେ 9, ଯେହେତୁ 9ଟି ଏକକ ଘରେ ଅଛି। ଏବେ ଦେଖିବା ପିଲାମାନେ ଗ ନମ୍ବର, 1024ରେ 1 ଓ 9024ରେ 9 ମଧ୍ୟରେ କାହାର ମୂଲ୍ୟ ଅଧିକ, କାହିଁକି? 1024ରେ 1ର ମୂଲ୍ୟ 1000, 9024ରେ 9ର ମୂଲ୍ୟ 9000, ତେଣୁ 9 ହିଁ ବଡ଼ ରହିବ। ହେଲା, ରହୁଛି, ଧନ୍ୟବାଦ।